ଜୟ ଜଗନ୍ନାଥ, ମୁଁ ସୁବ୍ରତ କୁମାର ହେଉଛନ୍ତି ସବୁ ଜାଗା। ଆଜି ଆମେ ବାହାରିଲେ ପେଣ୍ଠ ମନ୍ଦିର, ଆଉ ଟିକେ ପେଣ୍ଠ ଟିକେ ବୁଲିବା ପାଇଁ ଯିବା। ବହୁତ ଦିନ ପରେ ଭଗବାନଙ୍କର ଡୋରି ଲାଗିଛି। ଆଉ ସିଏ ହେଉଛନ୍ତି ପୁରା ମାନେ ଜଗନ୍ନାଥଙ୍କର ହେଉଛନ୍ତି ସବୁଠାରୁ ବଡ଼ ଭକ୍ତ, ମୁଁ ହେଲି ଶିବଙ୍କର ବଡ଼ ଭକ୍ତ। ତ ପେଣ୍ଠ ଗଲେ ଶିବ ଠାକୁରଙ୍କୁ ଦେଖିବାର ହବ, ଜଗନ୍ନାଥଙ୍କୁ ଦେଖିବାର ହବ। ଦୁଇ ଜଣ, ଜଣେ ହେଲେ ମହାଶକ୍ତି ଆଉ ଜଣେ ହେଲା ଜଗତ କର୍ତ୍ତା ଜଣେ।
ଗାଧେଇଛ?
ମୁଁ ଗାଧେଇନି, ମିଛ କଥା କହିବି। ବହୁତ ଦିନ ପରେ ଆଜି ଟିକେ ଫାଙ୍କା ମିଳିଛି। ଆଉ ପିଲାମାନଙ୍କର ଆଜି ପରୀକ୍ଷା, ଆଉ ପିଲାମାନେ ପରୀକ୍ଷା ଦେବାକୁ ଯାଇଛନ୍ତି, ଆମେ ଟିକେ ଫାଙ୍କା। ଏବେ ଯିବୁ, ଟିକେ ବୁଲାବୁଲି କରିକି ଆସିବା। ଏଟା ହେଉଛି ପେଣ୍ଠ ଜଗନ୍ନାଥ ମନ୍ଦିର। ପୂଜାପୂଜି ଆମର ସରିଲା। ଭଗବାନଙ୍କୁ ଆମର ମନସ୍କାମନା ଜଣେଇଲୁ, ତା ପୁଣି କର୍ମ ମାଧ୍ୟମରେ। ଆଉ ବିନା କର୍ମ ତ କିଛି ସାଧନା ହେବ ନା। ସବୁ ସେ ଭଗବାନ ଦେଖୁଛନ୍ତି। ଆଉ ବିଭିନ୍ନ ପ୍ରକାର ଲୋକ ତ ମୋ ପଛରେ ଲାଗିଛନ୍ତି। ସବୁ ସେ ଠାକୁରଙ୍କ ଉପରେ ଛାଡ଼ିଦେଲି, ଠାକୁର ଯାହା କରିବେ ନା କ'ଣ। ସବୁ ତମେ କ'ଣ କହିଲ ଠାକୁରଙ୍କୁ?
ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲ ରଖନ୍ତୁ।
ହେଲା, ଆମ ପିଲାମାନଙ୍କ ପାଇଁ ବି ଆସିଥିଲି। ଏତେ ପରିଶ୍ରମ କରୁଛନ୍ତି ପିଲା, କେମିତି ସବୁ ଭଲ କରନ୍ତୁ। ଆଉ ଭଗବାନ ତ ଆମର ସବୁ ଦେଖୁଛନ୍ତି ସବୁ ପାଇଁ। ସିଏ ହିଁ ଜାଣିଛନ୍ତି କିଏ ପାପ କିଏ ପୁଣ୍ୟ କରୁଛି, କିଏ ଭଲ କରୁଛି, କିଏ ମନ୍ଦ କରୁଛି। ସବୁ ସେ ଭଗବାନ ହିଁ ଜାଣନ୍ତି। ସେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିକି ଗଲି ଆଜି, ଆଉ ତାଙ୍କ ଉପରେ ସବୁ ଛାଡ଼ି ଦେଇଗଲି। ପ୍ରଭୁଙ୍କ ଉପରେ ଯାହା କରିବା କଥା ସେ କରିବେ। ପୂଜା ପୂଜା ଆମର ସବୁ ସରିଲା। ଏବେ ମାନେ ଯାଉଛୁ ଯିବା ସମୁଦ୍ର ଟିକେ ବୁଲି ଆସିବା ନା କ'ଣ?
ନମସ୍କାର।
ହର ମହାଦେବ, ହର ହର ମହାଦେବ।
ଆଗରୁ ଏସବୁ ଜଙ୍ଗଲ।
ଏକାଥରକେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖାହେଲା, ଦେବଦେବ ମହାଦେବଙ୍କର ମଧ୍ୟ ଦେଖା ହେଇଗଲା ନା କ'ଣ? ଏବେ ଯିବା, ବୁଲିକି ଆସିବା ଆଉ ସମୁଦ୍ର। ଏବେ ଚାଲୁ ପେଣ୍ଠ ଆଉ। କିନ୍ତୁ ଆମେ ଆସି ପହଞ୍ଚି ଯାଇଛୁ ପେଣ୍ଠ ଉପକୂଳରେ, ସି ବିଚ୍ ପାଖରେ ଆସି ପହଞ୍ଚୁ। ଏଇଟା ହେଉଛି ଆମର ଜଉଦିଆ ପଟ। ସେପଟ ଯେଉଁ ପଟଟା ଅଛି ଇକୋ ରିଟ୍ରିଟ୍ ପଟ। ଏବେ ଯାଉଛୁ, ଖାଲି ଜଷ୍ଟ ଟିକେ ବୁଲିକି ଆସିବା। ଏଇ ତଥାପି ଗାଡ଼ିରେ ଆସିଛନ୍ତି। ଏଇଟା ବିଶେଷ କରି ଇଏ ହେଉଛି ଆମର ଲଭର୍ସ ପଏଣ୍ଟ ଏଇଟା। ଏପଟୁ ବିଶେଷ କରିକିରି କଲେଜ ପିଲା ଛୁଆ ସବୁ ଆସନ୍ତି। କଲେଜ ପିଲାମାନେ ଆସି ବୁଲିବାଲି ସବୁ ଯାଆନ୍ତି। ଆଉ ଏ ବର୍ଷ ଏଇଟା ନା କ'ଣ ସବୁ ଛୁଆ? ତମେ କେବେ ମୋ ସହିତ ଆସିଛ କି?
କୋଉ ଦିନ ଆସିଲି? ତମ ତ ଗାଡ଼ି ନଥିଲା।
ଓହୋ, ମାନେ ଏବେ ଯା ଆସୁଛ ଆଉ ଆକୁ ସେ ଦୁଇ ତିନି ଥର ହେଲା।
ତାପରେ ଆମ ବେଳକୁ କେତେ ଲୋକ ଦେଖା ଦେଖି ଜଗା ଜଗି।
ହଁ।
ଆମେ ଭଲ ପାଇବା କେତେ ବର୍ଷେ କି ବହି କଥା ହେଇନା ଘାଲା ହେଇଗଲା କଣ ନା ଏସା ହେଇଛି ତେସା ହେଇଛି।
ଏଇଠି ବଢିଆ ପାଣି ଅଛି ନା? ଧୀରେ ଛୋଟ ଛୋଟ ଲଡ଼ା ଲାଗୁଛି।
ନା ନା, ଜୋର ଆଉଛି ହେଲା। ଏଇପଟ ଟିକେ ବେଶୀ ଖାଉଛି, ସେ ଯୋଉ ଠାକୁରାଣୀ ନୂଆ ପାଇଁ ନା। ବେଶୀ ଖାଉଛି।
ସରିଗଲା ସବୁ, ଏବେ ଯିବା। ଖରାକୁ ତମେ ଅନେଇ ପାର ନା?
ନା, ପ୍ରୋବ୍ଲେମ ଅଛି।
କ'ଣ ପ୍ରୋବ୍ଲେମ୍ ଅଛି?
ଜାଣିନୁ, ଅନେଇ ପାରୁନା ଖରା।
ମାନେ ଗୋଟେ ଗୋଟେ ଲୋକ ଅନେଇ ପାରନ୍ତି ନା ଖରାକୁ।
ଗୋଟେ ସମସ୍ତେ ତ କହିଲ।
କେତେ ସୁନ୍ଦର ଜାଗା କେନ୍ଦ୍ରାପଡ଼ା ରାଜନଗର।
ସେଠି ଭଲ କିରି ଗଛ ହେଇଛି।
ହଁ, ସେଇଠି ନା ସେ ବହୁତ ଗଛ ଥିଲା, ସବୁ ଭାଙ୍ଗିଗଲାଣି, ସବୁ ନେଇଗଲେ ସବୁ ଭାଙ୍ଗି। ଓ, ଏଇ ଗଛ ଗୁଡାକ ଏ ଦଳ ଗଛ ଗୁଡାକ ସବୁ, ଧାନ ଗଛ ସବୁ ପାଚିଗଲାଣି ଏପଟରେ।
ଜଙ୍ଗଲ।
ସବୁ ସରିଲା, ଏବେ ଚାଲୁ ଆମେ ନା କ'ଣ ସବୁ ଯିବା। ହେଲା, ଠାକୁରଙ୍କ ଦର୍ଶନ ହେଇଗଲା। କୋଉ କୋଉ ଠାକୁର ଦର୍ଶନ କଲେ?
ମହାଦେବଙ୍କୁ ଗଲେ, ଜଗନ୍ନାଥ, ବନବିହାରୀ ଯିବୁ।
ବନ, ହଁ, ଠାକୁରଙ୍କ ନାମ ଏଠି କ'ଣ ଦିଆଯାଇଛି? ବନ
ବନବିହାରୀ ଯିବୁ।
ବନବିହାରୀ ଜିଉ।
ତାଙ୍କର ଏ ଜାଗା ଟୋଟାଲ ସବୁ ତାଙ୍କର।
ଟୋଟାଲ ଏଇ ଯୋଉ ଏରିଆଟା ନା, ଟୋଟାଲ ଏରିଆ ଠାକୁରଙ୍କର ସବୁ ଏରିଆ ଗୋଟା ଆଉ।